ଭୁଲି ଯାଇଛ ବା ଜାଣିନାହ, ଆଜି ଆଉ ଜଣେ ଭାରତର ସୁଯୋଗ୍ୟ ପୁତ୍ର ସ୍ୱର୍ଗତ ଲାଲ ବାହାଦୁର, ସେ 1904 ମସିହାରେ ଦେଶର ମୋଗଲ ସରାଇ ଜନ୍ମଗ୍ରହଣ କରିଥିଲେ। ଅତି ଶାନ୍ତ ସରଳ ବ୍ୟକ୍ତିତ୍ୱ ତାଙ୍କର ଏବଂ ସେ ବହୁତ ଦୁଃଖଦ ପରିସ୍ଥିତିରେ ଏବଂ ରହସ୍ୟମୟ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଥିଲା ସୁଦୂର ରୁଷିଆର ତାସ୍କେଣ୍ଟଠାରେ 1966 ମସିହା ଜାନୁଆରୀ 11 ତାରିଖରେ। ଗୋଟେ ମିଟିଂରେ ଯୋଗ ଦେବା ପାଇଁ ସେ ଯାଇଥିଲେ ଏବଂ ସେଇଠି ଦିନରେ ମିଟିଂ ହେଲା, ରାତିରେ ହୋଟେଲରେ ରହିଲେ, ସକାଳେ ପଳେଇ ଆସିବା କଥା ଭାରତକୁ, କିନ୍ତୁ ସେଇଠି ତାଙ୍କର ମୃତ୍ୟୁ ଘଟିଲା। ଅତି ସରଳ ନିରାଡ଼ମ୍ବର ସେ ଜୀବନଯାପନ କରୁଥିଲେ। ତେଣୁ ଆମେ ତାଙ୍କ ଜନ୍ମ ଦିବସକୁ ମଧ୍ୟ ଆଜି ପାଳନ କରିପାରିବା, କରିବା ଏବଂ ତାଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ତେଣୁ ତୁମେମାନେ ଆହୁରି ଅଧିକ ସେମାନଙ୍କ ତାଙ୍କ ବିଷୟରେ ଜାଣିବାକୁ ଚେଷ୍ଟା କରିବ ଏବଂ ଆଉ ଅଧିକ କ'ଣ କହିବା, କାରଣ ତମେ ସବୁ ଜାଣିଛ, ବହୁତ ସମୟରୁ ବି ଆସିଲଣି। ତେଣୁ ଆଜି ପିଟି ସାର୍ କ'ଣ ଟିକେ କହିବେ, କହିସାରିଲା ପରେ ତୁମେମାନେ ମଧ୍ୟାହ୍ନ ଭୋଜନ କରିବ, ତାପରେ ଘରକୁ ଯିବ।
ଧନ୍ୟବାଦ। ଉପସ୍ଥିତ ସମସ୍ତ ଆଦରର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଉପସ୍ଥିତ ସ୍ନେହର ଛାତ୍ରଛାତ୍ରୀଗଣ, ଉପସ୍ଥିତ ଅଭିଭାବକଗଣ, ଆମର ଛାତ୍ର ତ୍ରିନାଥ, ଉପସ୍ଥିତ ଗ୍ରାମବାସୀଗଣ, ଆଜିର ଏହି ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀଙ୍କ ଜୟନ୍ତୀ ଅବସରରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଏହି ପବିତ୍ର ଦିବସ ଆମ ବିଦ୍ୟାଳୟରେ ଆଜି ଅନୁକୂଳ ପାଗ ଯୋଗୁଁ ଅତି ଆନନ୍ଦମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଏହା ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ସେ ଯାହା ହେଉ, ପିଲାମାନେ, ତୁମମାନେ ତୁମମାନଙ୍କର ଅଭିଭାଷଣରେ ଗୁଡ଼ାଏ ମହତ୍ୱପୂର୍ଣ୍ଣ କଥା କହିଲ। ଦିଦିମାନେ ମଧ୍ୟ ସେମାନଙ୍କର ଅଭିଭାଷଣରେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ସୂଚନା ତୁମମାନଙ୍କୁ ଗାନ୍ଧିଜୀଙ୍କ ଉପରେ, ଶାସ୍ତ୍ରୀଜୀଙ୍କ ଉପରେ ପ୍ରଦାନ କଲେ। ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଏବଂ ସାଧୁବାଦ ଜଣାଉଛି। ଆଜିର ଏହି ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ସମସ୍ତଙ୍କୁ ନୂତନ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ପ୍ରେରଣା ଦେଉ, ଏହା ହିଁ କାମନା କରି ଆଜିର ଏହି ସଭା ଏଇଠାରେ ସାଙ୍ଗ କରିବା ପାଇଁ ମୁଁ ଅନୁମତି ମାଗୁଛି ଆମର ସଭାପତି ମହୋଦୟଙ୍କ ଠାରୁ। ସମସ୍ତଙ୍କୁ ପୁନର୍ବାର ମୁଁ କୃତଜ୍ଞତା ଏବଂ ସାଧୁବାଦ ଧନ୍ୟବାଦ ଜଣାଇ ଆଜି ଏଇଠାରେ ଏହି ସଭା ସାଙ୍ଗ ହେଲା ବୋଲି ଘୋଷଣା କରୁଛି। ଜୟ ହିନ୍ଦ। ପିଲାମାନେ, ସୂଚନା ଅଛି, ତୁମମାନେ ମଧ୍ୟାହ୍ନ ଭୋଜନ ଲାଗି ଧାଡ଼ି ବାନ୍ଧି ଯାଇ ହାତ ଧୋଇ ଖାଇବ ବରଣ୍ଡାରେ।